ବାଂଲାଦେଶ ପାଇଁ 185 ରନ୍ର ଟାର୍ଗେଟ୍ ରହିଛି। ବାଂଲାଦେଶ ଆଗରେ 185 ରନ୍ ଟାର୍ଗେଟ୍ ଦେଇଛି ଭାରତ। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 184 ରନ୍ କରିଛି ଭାରତ। ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି କେଏଲ୍ ରାହୁଲ ଏବଂ ବିରାଟ କୋହଲି। ପୁଣି ଥରେ କହି ରଖୁଛୁ, 185 ରନ୍ର ଟାର୍ଗେଟ୍ ଦିଆଯାଇଛି ବାଂଲାଦେଶକୁ ଏବଂ ଆଜି 185 ରନ୍ର ଟାର୍ଗେଟ୍ ମିଳିଛି। ଭାରତ 185 ରନ୍ର ଟାର୍ଗେଟ୍ ଦେଇଛି। ତେବେ ଉଭୟ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 184 ରନ୍ କରିଛି ଭାରତ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। 185 ରନ୍ର ଟାର୍ଗେଟ୍ ବାଂଲା କିଭଳି ପୁରା କରିବ?
ନାଇଁ, ବହୁତ ଡିଫିକଲ୍ଟ ଅଛି, ଏତେ ଇଜି ୱିକେଟ ନାହିଁ କି ସ୍କୋର କରିବା ପାଇଁ। ଭାରତ ବି ଦେଖନ୍ତୁ, ରୋହିତ ଶର୍ମା କି ଯୋଉ ଆପଣ ସବୁ ଷ୍ଟ୍ରଗଲ କରୁଛନ୍ତି, ବହୁତ ବଢିଆ ଆପ୍ଲିକେସନ୍ସ କଲେ ଆପଣ, ତାଙ୍କ stroke application was extremely well। ଆଉ ନାଇସ୍ ଟୁ ସି କି କେଏଲ ରାହୁଲର ଇନିଂସଟା ଏକ୍ସଟ୍ରିମଲି ଏକ୍ସଟ୍ରିମଲି ୱଣ୍ଡରଫୁଲ ଇନିଂସ ଦେଖିଲୁ। ଭଲ ଷ୍ଟ୍ରାଇକ୍ ରେଟ୍ ଥିଲା, 156 ଷ୍ଟ୍ରାଇକ୍ ରେଟ୍ ମାନେ ବହୁତ ହି ଭଲ। ଆଉ ବିରାଟ କୋହଲି ଆଜ ୟୁଜୁଆଲ ତ ତାଙ୍କ କଥା ତ ଛାଡ଼ି ଦିଅନ୍ତୁ, ସେ is one of the best in the world today।
ନିହାତି ସେ ଚଳିତ ବିଶ୍ୱକପ୍ରେ କିନ୍ତୁ ଭଲ ପ୍ରଦର୍ଶନ, ଯେଉଁ ଫର୍ମର ଆଶା ଥିଲା ବିରାଟ କୋହଲିଙ୍କଠୁ ତାହା ଦେଖିବାକୁ ମିଳୁଛି।
ଆବସୋଲ୍ୟୁଟଲି, ସେ ତ କ୍ୱାଲିଟି ବ୍ୟାଟ୍ସମ୍ୟାନ ସମସ୍ତେ ଜାଣିଛନ୍ତି, ୱାର୍ଲଡ ୱାଇଡ ଜାଣନ୍ତି, one of the best player ଅଛି। ବଟ୍ ଆଜିକା ଯୋଉ ସିଚୁଏସନ ସେ ଯୋଉ ସ୍କୋର କଲେ, ଏତେ ଷ୍ଟ୍ରାଇକ୍ ରେଟ୍ ବି ଆପ୍ରୋକ୍ସିମେଟଲି 145 ଥିଲା, 64 in 44 balls, ମାନେ ଏକ୍ସଟ୍ରିମଲି ଏକ୍ସଟ୍ରିମଲି ବହୁତ ହି ବହୁତ ହି ବହୁତ ହି ଭଲ innings ଥିଲା।
ସାର୍, ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତକୁ ଝଟକା ମଧ୍ୟ ଲାଗିଥିଲା, ଆଶା ଥିଲା ଯେ 185 ରନ୍ର ଟାର୍ଗେଟ୍ ଦିଆଯାଇପାରିବ?
ଅବଭିୟସଲି ନାଇଁ ଲାଗୁଥିଲା, କାହିଁକି କେଏଲ ରାହୁଲ ଦେଖନ୍ତୁ, ମୁଁ ଆଗରୁ ବି କହୁଛି, କେଏଲ ରାହୁଲର ଯଦି ବ୍ୟାଟରେ ଯଦି ରନ୍ସ ମିଳିବ, he is very good bowler, ମାନେ ବହୁତ ଭଲ ବ୍ୟାଟ୍ସମ୍ୟାନ ଅଛି। ସେ ଏମିତି ବହୁତ ଇନିଂସ ଖେଳିଛି ଯୋଉଟା କି 20 ଫର୍ମାଟରେ ଦିଟା ସେଞ୍ଚୁରୀ ତାଙ୍କର ଅଛନ୍ତି। ଆଉ ପର୍ଟିକୁଲାରଲି ଆପଣ ୱେଷ୍ଟ ଇଣ୍ଡିଜ ଅଗେନ୍ଷ୍ଟ 110 ଅଛି ଟି20ରେ, ଇଂଲଣ୍ଡ ସାଙ୍ଗରେ ଇଂଲଣ୍ଡରେ ଅଛି 101 ଅଛି। ତାର ଆବିଲିଟି କ୍ୱାଲିଟି ବହୁତ ବଢିଆ ଅଛି। ଆଜି ଭଲ ଟିକେ ତାଙ୍କୁ ଭଲ କନଫିଡେନ୍ସ ମିଳି, ଆଜି ମ୍ୟାଚ୍ ବହୁତ କନଫିଡେନ୍ସ ମିଳିଥିବ, କିନ୍ତୁ ନେକ୍ସଟ ଆମେ ଯୋଉ ସେମିଫାଇନାଲ ଫାଇନାଲରେ ତାଙ୍କୁ ନିହାତି ଆମର ତାଙ୍କ ଇନିଂସଟା ଆମକୁ ଦରକାର ପଡିବ। ସେଟା ବହୁତ ଭଲ ଖୁସିର ଖବର ଏଟା।
ସାର୍, ବର୍ତ୍ତମାନ କିନ୍ତୁ ପାଳି ଏବେ ବୋଲିଂ ଆଉ ଫିଲ୍ଡିଂର ମଧ୍ୟ, ଏହାକୁ କିଭଳି ଯଦି ତିନୋଟି ପୁରା ନ ହୁଏ ତାହେଲେ ମଧ୍ୟ ତ ବିଜୟ ସମ୍ଭବ?
ଆବସୋଲ୍ୟୁଟଲି, ବହୁତ ଭଲ ଟୋଟାଲ ଦେଇଛନ୍ତି, ବହୁତ ମାନେ ବହୁତ ଡିଫିକଲ୍ଟ ହବ ବାଂଲାଦେଶର। ବାଂଲାଦେଶ ବି ଏମିତି କିଛି ସ୍କୋର କରିନାହାନ୍ତି। ଯୋଉ ମ୍ୟାଚ୍ ଦିଟା ଯୋଉ ଜିତିଛନ୍ତି ନେଦରଲ୍ୟାଣ୍ଡ ସାଙ୍ଗରେ ଆଉ ଜିମ୍ବାବେ, ବହୁତ ତାଙ୍କର ବି ବହୁତ କ୍ଲୋଜ ମାର୍ଜିନରୁ ସେମାନେ ଜିତିଛନ୍ତି, 6 ରନରୁ ଆଉ 9 ରନରୁ। ସୋ I think ଏଇ ଡିଫିକଲ୍ଟ ଅଛି ଏଇ ଏତେ ଲମ୍ବା ସ୍କୋର। ଆମ ବୋଲିଂ ଆଟାକଟା ବହୁତ ସୁନ୍ଦର ଅଛି, ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ବହୁତ ଡିଫିକଲ୍ଟ ହବ ଆପଣ ବାଂଲାଦେଶକୁ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଅଧିକ ଆଲୋଚନା କରୁଥିଲେ। ବାଂଲା ଆଗରେ 185 ରନ୍ର ଟାର୍ଗେଟ୍ ରଖିଛି ଭାରତ। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 184 ରନ୍ କରିଛି ଭାରତ।